ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ହରିୟାଣାରେ ବିଜେପିର ହ୍ୟାଟ୍ରିକ୍। 51 ସିଟ୍ ସହ ବହୁମତ ଠାରୁ ଆଗରେ ଭାରତୀୟ ଜନତା ପାର୍ଟି। ନିରାଶ ହେଲା କଂଗ୍ରେସ, 40 ତଳେ ହାତ ପାର୍ଟି। ଶେଷ ପର୍ଯ୍ୟାୟ ଭୋଟ ଗଣତି ଜାରି। ଜମ୍ମୁ ଓ କାଶ୍ମୀରରେ ଇଣ୍ଡି ମେଣ୍ଟର ବିଜୟ। ବହୁମତ ଠାରୁ ଆଗରେ ଏନ୍ସି କଂଗ୍ରେସ ମେଣ୍ଟ। ମୁଖ୍ୟମନ୍ତ୍ରୀ ହେବେ ଓମାର ଅବଦୁଲ୍ଲା। ବ୍ୟାକଫୁଟ୍ରେ ପିଡିପି। କାଲି ସୁଭଦ୍ରା ହିତାଧିକାରୀଙ୍କୁ ମିଳିବ ଟଙ୍କା। ଦିନ 12ଟା ପୂର୍ବରୁ ଆକାଉଣ୍ଟକୁ ଯିବ ଟଙ୍କା। ବାରିପଦାରେ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 40 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଯିବ 5000 ଟଙ୍କା। ରାଜ୍ୟର 593 ଥାନା ମଧ୍ୟରୁ 456ଟି ଥାନାରେ କାମ କରୁନି ସିସିଟିଭି। ଜନସ୍ୱାର୍ଥ ମାମଲାରେ ଶୁଣାଣି ବେଳେ ବର୍ଷିଲେ ହାଇକୋର୍ଟ। 15 ଦିନ ମଧ୍ୟରେ ସବୁ ଥାନାରେ ଲାଗିବ ସିସିଟିଭି କ୍ୟାମେରା। କୋର୍ଟରେ ସତ୍ୟପାଠ ଦାଖଲ କଲେ ସରକାର। କାଲିଠୁ ଆରମ୍ଭ ହେବ ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନ। ଶଙ୍ଖ ଭବନରୁ ଶୁଭାରମ୍ଭ କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସବୁ ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହେବ କାର୍ଯ୍ୟକ୍ରମ। ଗତବର୍ଷଠୁ ଅଧିକ ସଭ୍ୟ ଯୋଡ଼ିବାକୁ ବିଜେଡିର ଟାର୍ଗେଟ।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆସନ୍ତାକାଲି 12ଟା ସୁଦ୍ଧା 40 ଲକ୍ଷ ମହିଳା ପାଇବେ 5000 ଟଙ୍କା। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରାର 9 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ଏନେଇକି କହିଛନ୍ତି ରାଜ୍ୟ ଉପମୁଖ୍ୟମନ୍ତ୍ରୀ। ଏଥିସହିତ 1 କୋଟି ମହିଳାଙ୍କ ଆବେଦନ ପୂରଣ ହୋଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କିଛି ଲୋକଙ୍କ ନିକଟକୁ ଟଙ୍କାଟିଏ ଯାଇଥାଇପାରେ ବା ନ ବି ଯାଇଥାଇପାରେ। ଆସନ୍ତାକାଲି ମଧ୍ୟାହ୍ନ 12ଟା ପୂର୍ବରୁ ପହଞ୍ଚିଯିବ ସୁଭଦ୍ରା ଟଙ୍କା। ସେପ୍ଟେମ୍ବର 12ରେ ସୁଭଦ୍ରା ଆରମ୍ଭ ହୋଇଥିଲା, ଆଉ ଅକ୍ଟୋବର 17 ହୋଇନି ଆବେଦନକାରୀଙ୍କ ସଂଖ୍ୟା 1 କୋଟି ଟପି ଯାଇଛି। ପ୍ରତିଦିନ ପାଖାପାଖି 30,000 ଆବେଦନ ଆସୁଛି। ସେପଟେ ବାରିପଦାରେ ସୁଭଦ୍ରା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥରାଶି ହିତାଧିକାରୀଙ୍କୁ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏଠାରେ ଏହାର ଶୁଭାରମ୍ଭ କରାଯିବ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଛଉ ପଡ଼ିଆ ଏବଂ କଲେଜ ପଡ଼ିଆରେ ଏକ ସୁଭଦ୍ରା ସମ୍ମିଳନୀ ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ଦେବା ପାଇଁ ବାରିପଦା ଆସୁଥିବା ଦୃଷ୍ଟିରୁ ମହିଳାଙ୍କ ଭିତରେ ବି ବେଶ ଉତ୍ସାହ ଦେଖିବାକୁ ମିଳିଛି। ଐତିହାସିକ କ୍ଷଣକୁ ଅନୁଭବ କରିବା ପାଇଁ ସ୍ଥାନୀୟ ମହିଳାଙ୍କ ମଧ୍ୟରେ ଅସୁମାରୀ ଆନନ୍ଦ ପରିଲକ୍ଷିତ ହୋଇଛି। ଏନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଯଥେଷ୍ଟ ତତ୍ପର ରହିଛି। ଉପମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଜିଲ୍ଲାର ବିଧାୟକ, ମନ୍ତ୍ରୀମାନେ ଏ ଅବସରରେ ଉପସ୍ଥିତ ରହିବେ। ଗତ ସେପ୍ଟେମ୍ବର ମାସରେ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 25,11,000 ହିତାଧିକାରୀଙ୍କୁ ମିଳିସାରିଛି। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ 40 ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯୋଜନା ଅଛି ଏବଂ ସେହି କ୍ରମରେ ଆସନ୍ତାକାଲି ଏ ବିରାଟ କାର୍ଯ୍ୟକ୍ରମର ଆୟୋଜନ। ଡିସେମ୍ବର ସୁଦ୍ଧା ସମସ୍ତ 1 କୋଟି ହିତାଧିକାରୀଙ୍କୁ ଟଙ୍କା ଦିଆଯିବା ନେଇ ବିଭାଗୀୟ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ, ଆବେଦନକାରୀଙ୍କ ସଂଖ୍ୟା 1 କୋଟି ଟପି ସାରିଲାଣି। ପୂର୍ବରୁ 25,11,000 ହିତାଧିକାରୀଙ୍କୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 17 ତାରିଖରେ ମିଳିଥିଲା ଏବଂ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ମିଳିବାକୁ ଯାଉଛି।
ପାଖାପାଖି ଅକ୍ଟୋବର 17 ହେଇନି, ଆମେ କୋଟିଏ ପାର ହେଇଗଲୁ। ଯେଉଁ ଅପେକ୍ଷା ଥିଲା ଆମର ଯେ ଘରେ ଘରେ ସୁଭଦ୍ରାକୁ ପହଞ୍ଚେଇବୁ, କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ, ଆଜି ଆମେ କିଛି ଟେକ୍ନିକାଲ କମି ଥାଇପାରେ, ଯେଉଁମାନେ ଫର୍ମ ପକେଇଛନ୍ତି, କାହାର OTP ଅଛି, କାହାର MPCIର ହେଇନି, କିନ୍ତୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ସହିତ କନେକ୍ଟ ହେବା ଇଏ ନିଜ ଭିତରେ ଗୋଟେ ଇତିହାସ। ଆସନ୍ତା 9 ତାରିଖରେ ଆମେ ସବୁଠୁ ଅଧିକ ଏଥର ସୁଭଦ୍ରାକୁ ଘରେ ଘରେ ପହଞ୍ଚେଇବୁ। ମୁଁ ଭାବୁଛି ଏଥର ଆଜି ଯାହା ଆମେ ସମୀକ୍ଷା କରୁଥିଲୁ, ପ୍ରତିଦିନ 30,000 ମହିଳା ସୁଭଦ୍ରା ଆପ୍ଲିକେସନ୍ ଫର୍ମ ଜରିଆରେ ଯୋଡ଼ି ହେଉଛନ୍ତି।
ସେଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ଆସିବେ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ଆସିବେ। ସେ ଆମ ଜିଲ୍ଲାରେ ଜାଣିଥିବେ ଯେମିତି ପାଖାପାଖି 5.5 ଲକ୍ଷରୁ ଉର୍ଦ୍ଧ୍ୱ ଆମର ରେଜିଷ୍ଟ୍ରେସନ୍ ହେଲାଣି ସୁଭଦ୍ରା ଉପରେ। ଆଉ ବହୁତ ଉତ୍ସାହ ସହିତ ଆମର ମହିଳାମାନେ ଅଛନ୍ତି। କିଛି କିଛି ମହିଳାମାନେ ଅଲରେଡ଼ି ତାଙ୍କର ପ୍ରଥମ କିସ୍ତି ପାଇସାରିଛନ୍ତି। ସେମାନେ ମଧ୍ୟ ତା'ର ନିଜର ସେ ପଇସା ଉପଯୋଗ କରି କିଛି କିଛି ଛୋଟ ଛୋଟ ବିଜନେସ୍ ଷ୍ଟାର୍ଟ କରିଛନ୍ତି, ଯାହାଦ୍ୱାରା ତାଙ୍କର ଲାଇଭଲିହୁଡ଼ ଆକ୍ଟିଭିଟିଜ୍ ସେମାନେ ଏଙ୍ଗେଜ୍ ଅଛନ୍ତି, ତାଙ୍କର ଆମଦାନୀ ମଧ୍ୟ ବଢ଼ିବ।
ଆସନ୍ତାକାଲି ଯେଉଁମାନେ ରହିଗଲେ, ଯାହାର ଆମେ ଜାଣିଥିବା ତାଙ୍କର ଆଧାର କାର୍ଡ଼ ନମ୍ବର ଥିବା ଦରକାର, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର, ଆଉ ସେମାନେ ଯେମିତି ଆମର NFSA SFSS ମାନେ ଯୋଜନାରେ ଥିବେ।
ସେ କିସ୍ତି ପ୍ରଥମ କିସ୍ତି ଆରମ୍ଭ ହୋଇଯାଇଛି। ପ୍ରଥମ ଥର ସେ ଦେଇଥିଲେ ଗୋଟେ 5000 କିସ୍ତି ଏବଂ ସେଇ ପ୍ରଥମ ଥରରେ ଦ୍ୱିତୀୟ କିସ୍ତି 5000 ଦେଉଛନ୍ତି। ଯେହେତୁ ସେ ନିଜେ ଆସୁଛନ୍ତି ବାରିପଦାକୁ, ଆମେମାନେ ବହୁତ ଖୁସି ଅଛୁ। ତାଙ୍କ ହାତରୁ ଆମେ ପ୍ରଥମ ଥର ଏଇ ଟଙ୍କାଟିକୁ ପାଇବୁ ଏବଂ ଆଗ ଥର ସେ ମଧ୍ୟ ଆସିବାର ଥିଲା, କିନ୍ତୁ ସେ କ୍ୟାନସେଲ୍ ହେଇଥିଲା। ଆମେମାନେ ସବୁ ଯାଇଥିଲୁ, ପଡ଼ିଆରେ ବସିଥିଲୁ ମହିଳାମାନେ, କିନ୍ତୁ ତାଙ୍କୁ ଦେଖା ହେଇପାରିନଥିଲା ମୁଖ୍ୟମନ୍ତ୍ରୀଙ୍କୁ। ଏବେ ସେ ନିଜେ ତାଙ୍କ ଆଡ଼ୁ କହିଛନ୍ତି ଯେ ମୋ ଭଉଣୀମାନଙ୍କ ପାଖକୁ ମୁଁ ଯାଉଛି ଏବଂ ସୁଭଦ୍ରା ଯୋଜନାରେ ଟଙ୍କା ଦେଉଛନ୍ତି।
ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତାକାଲି ବାରିପଦା ଛଉ ପଡ଼ିଆରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେହି କ୍ରମରେ ମୁଖ୍ୟମନ୍ତ୍ରୀ ସୁଭଦ୍ରା ଟଙ୍କା ବଣ୍ଟନ କରିବେ ମହିଳାମାନଙ୍କୁ ଏବଂ ଏଥିପାଇଁ ସମସ୍ତଙ୍କ ଭିତରେ ଖୁସି। ସହଯୋଗୀ ପ୍ରିୟବ୍ରତ ଅଛନ୍ତି ଆମ ସହିତ ବାରିପଦାରୁ ଅଧିକ ଆଲୋଚନା ପାଇଁ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆସନ୍ତାକାଲି ଯେହେତୁ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟନ କରାଯାଉଛି ପ୍ରଥମ କିସ୍ତିର, ସେଥିପାଇଁ ବ୍ୟବସ୍ଥା ପ୍ରଥମେ କେମିତି କରାଯାଇଛି କୁହନ୍ତୁ, କାଲି ପାଇଁ କେତେ ଖୁସି ସମସ୍ତେ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଆମେ କହିବା ଯେଉଁ ଐତିହାସିକ ପଡ଼ିଆ ରହିଛି, ଛଉ ପଡ଼ିଆ ରହିଛି, ସେଥିରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ତା ପାଇଁ ପୁରାପୁରି ପ୍ରସ୍ତୁତ ହୋଇସାରିଛନ୍ତି ସମସ୍ତେ। ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି, ସହରବାସୀ ପ୍ରସ୍ତୁତ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାବାସୀ ପ୍ରସ୍ତୁତ ଅଛନ୍ତି ଏବଂ ଯେଉଁ ଜାଗାରେ ପ୍ରୋଗ୍ରାମ ହେବ ବା ଯେଉଁ ଜାଗାକୁ CM ଆସି ପହଞ୍ଚିବେ, ସେ ଜାଗା ମଧ୍ୟ ପ୍ରସ୍ତୁତ ଅଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବି ସେ ଜାଗାର, ଯେ ଯେଉଁ ଜାଗାରେ ଷ୍ଟେଜ୍ ହୋଇଛି ଛଉ ପଡ଼ିଆ ବୋଲି, ସେ ଛଉ ପଡ଼ିଆଠାରେ ଯେଉଁ ଷ୍ଟେଜ୍ ହେଇଛି ସେଥିରେ ମୁଖ୍ୟମନ୍ତ୍ରୀ କାଲି ଆସି ପହଞ୍ଚିବେ ଏବଂ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ଶୁଭାରମ୍ଭ କରିବେ। ଏବଂ ଯଦି ଆମେ ଦେଖିବା ଯେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତ ତାକୁ ନେଇକି ମଧ୍ୟ ଲୋକେ ବେଶ ଉତ୍ସାହିତ ଅଛନ୍ତି। ଗୋଟେ ପଟେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ, 5000 ଟଙ୍କା ଲେଖାଏଁ ପାଇବେ, ଆଉ ଗୋଟେ ପଟେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ବାରିପଦା ବା ମୟୂରଭଞ୍ଜ ଆସୁଛନ୍ତି, ତ ତାକୁ ନେଇକି ଜିଲ୍ଲାବାସୀ ବା ଯେଉଁ ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ ଖୁସି ଅଛନ୍ତି। ଏବଂ ଯଦି ଆମେ କହିବା ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୁରାପୁରି ପ୍ରସ୍ତୁତି ସରିଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଯେଉଁ ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ, ପୁରାପୁରି ପ୍ରସ୍ତୁତି ସରିଯାଇଛି।
ଇଏ ଗୋଟେ ବିଶାଳ ଆୟୋଜନ କରାଯାଇଛି ପ୍ରିୟବ୍ରତ, ଯେମିତି ଆପଣ ଛଉପଡ଼ିଆର ଦୃଶ୍ୟ ଦେଖାଉଛନ୍ତି, କେତେ ସଂଖ୍ୟାରେ ମହିଳା ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ କେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ସେ ନେଇ କିଛି କାର୍ଯ୍ୟସୂଚୀ ଆସିଲାଣି?
ଅପେକ୍ଷା ଖାଲି ଯେ ମୁଖ୍ୟମନ୍ତ୍ରୀ। ହଁ ଦେଖନ୍ତୁ, ଯାହା ସୂଚନା ରହିଛି, କିଛି କାର୍ଯ୍ୟସୂଚୀ ସୂଚନା ରହିଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ସେ ସମୟରେ 50,000 ମହିଳାଙ୍କର ସମାବେଶର ରହିଛି ସୂଚନା ରହିଛି। ଯେଉଁ ସଭା ସ୍ଥଳରେ 50,000 ମହିଳା ଆସିବେ ଏବଂ ଯେଉଁ ଠାରେ ଛଉ ପଡ଼ିଆଠାରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ମହିଳାମାନେ ଆସି ଯୋଗ ଦେବେ। ଏବଂ ତା ସହିତ ଯଦି ଆମେ କହିବା ସମସ୍ତ ନେତା, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଆସି ଲୋକ ଉଦ୍ବୋଧନ ଦେବେ। ଆଉ ସବୁଠାରୁ ବଡ଼ କଥା ହେଲା ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, ମୟୂରଭଞ୍ଜବାସୀ ଯେଉଁ ଅଛନ୍ତି ଅପେକ୍ଷାରେ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅପେକ୍ଷାରେ ଅଛନ୍ତି, 5000 ଟଙ୍କା ଲେଖାଏଁ ସୁଭଦ୍ରା ଯୋଜନାରେ ସେମାନେ ପାଇବେ। ଅନ୍ୟପଟେ ଆଉ ଗୋଟେ ମଧ୍ୟ ସମସ୍ତଙ୍କର ନଜର ରହିଛି, କେବଳ ସେତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲା ପାଇଁ କିଛି ଭେଟି ମଧ୍ୟ ଦେବେ କି, କାରଣ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଆସୁଛନ୍ତି, ଗସ୍ତରେ ଆସୁଛନ୍ତି ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ, ତ ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ଜିଲ୍ଲାବାସୀଙ୍କ ମଧ୍ୟରେ ଗୋଟେ ଉତ୍ସାହ ଭରି ରହିଛି ଯେ ନିଶ୍ଚିତ ଭାବରେ ଭେଟି ଆଣିଥିବେ ମୁଖ୍ୟମନ୍ତ୍ରୀ ଏବଂ ମୟୂରଭଞ୍ଜବାସୀକୁ କିଛି ନୂତନ ଭେଟି ଦେବେ ସୁଭଦ୍ରା ଯୋଜନା ସହିତ। ତ ଦେଖିବା ପାଇଁ ଗଲେ ଯେଉଁ ମହିଳାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଭରି ରହିଛି, ତାଠାରୁ ବଢ଼ିକି ଯେଉଁ ଜିଲ୍ଲାବାସୀ ଅଛନ୍ତି ତାଙ୍କର ଉତ୍ସାହ ଭରି ରହିଛି, କାରଣ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଭରି ଦେଖିବାକୁ ମିଳିଛି। ଆଉ କିଛି ଯେଉଁମାନେ ଅଛନ୍ତି କାର୍ଯ୍ୟକର୍ତ୍ତା ବା ଯେଉଁ ଏଠିକାର ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ବୋଲି। ତ ତାକୁ ନେଇକି ମଧ୍ୟ ସେମାନେ ଆଶା ବାନ୍ଧି ବସିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆଲୋଚନା କରିବେ ତାଙ୍କ ସହିତ। ତ ଏ ତମାମ ଘଟଣା ଉପରେ ଯଦି ଆମେ ନଜର ପକାଇବା, ଜିଲ୍ଲାବାସୀ ଠାରୁ ଆରମ୍ଭ କରି କର୍ମ।
40 ଲକ୍ଷ ହିତାଧିକାରୀ ଏହି ପର୍ଯ୍ୟାୟ କଥା ଯଦି କହିବା ପ୍ରିୟବ୍ରତ, ନିହାତି ଭାବରେ ସେ ସଂଖ୍ୟା ବହୁତ ବଡ଼ ଅଛି। ପ୍ରଥମ ପର୍ଯ୍ୟାୟରେ ଆମ ନଜରକୁ ଆସିଲା 25,11,000 ହିତାଧିକାରୀ। ବର୍ତ୍ତମାନ ସେକେଣ୍ଡ ଟର୍ମରେ ଯାହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ କି 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଯିବ, ତା ପୁଣି ଦିନ 12ଟା ପୂର୍ବରୁ।
ଏତେ ସଂଖ୍ୟାରେ ମହିଳାଙ୍କ ଆକାଉଣ୍ଟକୁ ଯେତେବେଳେ ଡିବିଟି ଜରିଆରେ ଡାଇରେକ୍ଟ ଟ୍ରାନ୍ସଫର କରାଯାଉଛି 5000 ଟଙ୍କା ଲେଖାଏଁ, ସମସ୍ତଙ୍କ ଭିତରେ ଖୁସି ରହିବାଟା ତ ନିହାତି ସ୍ୱାଭାବିକ କଥା। କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ, ଆପଣ କହୁଛନ୍ତି ନିର୍ବାଚନ ପରର ପ୍ରଥମ ଗସ୍ତ ରହୁଛି ମୟୂରଭଞ୍ଜ ଜିଲ୍ଲାକୁ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କ'ଣ କେମିତି, ୟା ପରେ ଆଉ ମୁଖ୍ୟମନ୍ତ୍ରୀଙ୍କର କିଛି ବିଶେଷ କାର୍ଯ୍ୟକ୍ରମରେ ଯୋଗ ଦେବାର ଅଛି କି ନାହିଁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏହା ଏକ ବଡ଼ କାର୍ଯ୍ୟକ୍ରମ। ଆମେ ଯଦି କହିବା ବଡ଼ ଧରଣର କାର୍ଯ୍ୟକ୍ରମ, ଯଦି ଆମେ କହିବା ଯେ ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ବିଜେପିର ଷ୍ଟ୍ରାଟେଜି ରହିଛି ଏବଂ ଯେଉଁଭଳିଆ ଭାବରେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 5000 ଟଙ୍କା ଲେଖାଏଁ ଖାତାକୁ ଯିବ, ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ଖାତାକୁ ଯିବ, ଆଉ 40 ଲକ୍ଷ ମହିଳାଙ୍କ ଖାତାକୁ ଯିବ। ତ ୟାକୁ ନେଇକି ଯଦି ଆମେ କହିବା ଯେ ସମସ୍ତଙ୍କ ମଧ୍ୟ ଉତ୍ସାହ ଭରି ରହିଛି ଏବଂ ବଡ଼ କାର୍ଯ୍ୟକ୍ରମ ମଧ୍ୟ। ଆଉ ସେପଟେ ଦେଖିବା ପାଇଁ ଗଲେ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ରହିଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାରେ ଏହି କାର୍ଯ୍ୟକ୍ରମ ହେବ ବୋଲି ସୂଚନା ମିଳିଛି ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ପାଖରୁ ଏବଂ ଯେଉଁ ଜିଲ୍ଲାପାଳ ଅଛନ୍ତି ସେ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଆପଣ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳିଆ ଭାବରେ କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାରଣ ସବୁଠାରୁ ବଡ଼ କଥା ହେଲା ମହିଳା ଅଛନ୍ତି ଏଠି, ସବୁଠାରୁ ମହିଳା ବେଶୀ ଅତ୍ୟଧିକ ମାତ୍ରାରେ ମହିଳା ଯୋଗ ଦେବେ। ତ ମହିଳାଙ୍କ ସୁରକ୍ଷାକୁ ନଜରରେ ରଖି ସେପଟେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି, ତାକୁ ନଜରରେ ରଖିକି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଅନ୍ୟପଟେ ଦେଖିବା ପାଇଁ ଗଲେ ଏହା ଏକ ବଡ଼ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର ଏହା ଏକ ବଡ଼ କାର୍ଯ୍ୟକ୍ରମ, କାରଣ 40 ଲକ୍ଷ ମହିଳାଙ୍କୁ 5000 ଟଙ୍କା ଯିବ। ତ ତା ପୂର୍ବରୁ ମଧ୍ୟ ଯେଉଁ ଗୋଟିଏ ଟଙ୍କା ଲେଖାଏଁ ପରୀକ୍ଷାମୂଳକ ଭାବରେ
ନିହାତି ବିଶାଳ କାର୍ଯ୍ୟକ୍ରମ, ତା ସହିତ ଏଇ କାର୍ଯ୍ୟକ୍ରମରେ ବି ଛଉ ପଡ଼ିଆରେ ବି 50,000ରୁ ଅଧିକ ମହିଳା ଯୋଗ ଦେବେ, ସେ ନେଇକି ବିଶେଷ ପ୍ରସ୍ତୁତି କରାଯାଇଛି। ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି କି ମୁଖ୍ୟମନ୍ତ୍ରୀ ନିର୍ବାଚନ ପରେ ସେମାନଙ୍କ ଅଞ୍ଚଳକୁ ଆସୁଛନ୍ତି। ମୟୂରଭଞ୍ଜ ବାସୀ ବି ଖୁସି ଅଛନ୍ତି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ପ୍ରିୟବ୍ରତ ସବିଶେଷ ସୂଚନା ପାଇଁ। ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ସମିତି ଏଥର 37 ବର୍ଷରେ ପଦାର୍ପଣ କରିଛି। ପୂଜା ସମିତି ଚଳିତ ବର୍ଷ 72 ଫୁଟର ବିଶାଳ ତୋରଣ କରାଯାଇଛି। ବାଉଁଶ ପାତିଆ, ପୋଡ଼ା ମାଟି, ଟେରାକୋଟାରେ ଏହି ତୋରଣ ନିର୍ମାଣ ହୋଇଛି। ଜନ୍ମାଷ୍ଟମୀରୁ କାମ ଆରମ୍ଭ ହୋଇଥିଲା। ଲାଇଟ୍ ସାଙ୍ଗକୁ ମାଟିର କଣ୍ଢେଇକୁ ଦେଖିଲେ ଆଖି ପୁରି ଯାଉଛି ଏବଂ ଯେମିତି ଭାବରେ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, କୋଲକାତା ଏବଂ ଆମ ରାଜ୍ୟର 700 ଜଣ କାରିଗର ଏହି କାରୁକାର୍ଯ୍ୟ କରିଛନ୍ତି। ଗଙ୍ଗା ମାଟିରୁ ତିଆରି ହୋଇଛି ବିଭିନ୍ନ କଣ୍ଢେଇ ଏବଂ ମୂର୍ତ୍ତି। ଏ ତୋରଣ ସମସ୍ତଙ୍କ ମନ ମୋହୁଛି। ଯେଉଁ ତୋରଣ ଆପଣ ଦେଖୁଛନ୍ତି, ନୟାପଲ୍ଲୀ ଦୁର୍ଗାପୂଜା ସମିତି ତୋରଣ ବ୍ୟବସ୍ଥା କରିଛି ଏବଂ ଏଥିରେ ମାଟିର କଣ୍ଢେଇ, ପୋଡ଼ା ମାଟିରେ କଣ୍ଢେଇ ତିଆରି କରାଯାଇଛି। କୋଲକାତାର ଏବଂ ଆମ ରାଜ୍ୟର କାରିଗରମାନେ ଏହି କଣ୍ଢେଇ ସବୁ ତିଆରି କରିଛନ୍ତି। ଦୁର୍ଗାପୂଜା ସମିତି ଏଥର 37 ବର୍ଷରେ ପଦାର୍ପଣ କରିଛି ଏବଂ ଏଥର ଦୁର୍ଗାପୂଜାକୁ ଅଧିକ ଭବ୍ୟ ଏବଂ ବର୍ଣ୍ଣାଢ୍ୟ କରିବା ପାଇଁ ଏ ସୁନ୍ଦର ଆୟୋଜନ କରାଯାଇଛି ନୟାପଲ୍ଲୀ ଦୁର୍ଗାପୂଜା ସମିତି ତରଫରୁ। ବାଉଁଶ ପାତିଆ, ପୋଡ଼ା ମାଟି ଏବଂ ଟେରାକୋଟାରେ ତିଆରି ହୋଇଛି ପୁରା ମଣ୍ଡପ। ଗଙ୍ଗା ମାଟିରୁ ତିଆରି ହୋଇଛି ବିଭିନ୍ନ କଣ୍ଢେଇ ଏବଂ ମୂର୍ତ୍ତି, ସୁନ୍ଦର ଆକର୍ଷଣୀୟ ତୋରଣ। ତା ସହିତ ଯେତେବେଳେ ସନ୍ଧ୍ୟାବେଳେ ଆଲୋକସଜ୍ଜା ହେବ, ତାହା ନିହାତି ଭାବରେ ଅଧିକରୁ ଅଧିକ ଦର୍ଶକଙ୍କୁ ଆକୃଷ୍ଟ କରିବ ଏବଂ ଅଧିକରୁ ଅଧିକ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ଏହି ତୋରଣ। ଚଳିତ ବର୍ଷର 72 ଫୁଟ ଉଚ୍ଚତାର ଏହି ବିଶାଳକାୟ ତୋରଣର ନିର୍ମାଣ କରାଯାଇଛି। ବାଉଁଶ ପାତିଆ, ତା ସହିତ ପୋଡ଼ା ମାଟି ଏବଂ ବିଭିନ୍ନ ପ୍ରକାରର କଣ୍ଢେଇର ବ୍ୟବହାର କରାଯାଇଛି। ଗଙ୍ଗା ମାଟିରୁ ଏହି କଣ୍ଢେଇ ଏବଂ ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଯେଉଁ ସୁନ୍ଦର ଏବଂ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇଛି ଏ ତୋରଣୀକୁ, ଏ ତୋରଣକୁ ଦେଖିଲେ ହିଁ ଲୋକଙ୍କର ଆଖି ଲାଖି ଯାଉଛି। ପୂଜା ସମିତି, ନୟାପଲ୍ଲୀ ପୂଜା ସମିତି ଏହି ବିଶାଳକାୟ ତୋରଣ ନିର୍ମାଣ କରିଛି। ଚଳିତ ବର୍ଷ 72 ଫୁଟ ଉଚ୍ଚତା ବିଶିଷ୍ଟ ଏହି ବିଶାଳ ତୋରଣର ନିର୍ମାଣ କରାଯାଇଛି, ଯେଉଁଥିରେ ବାଉଁଶ ପାତିଆର ବ୍ୟବହାର କରାଯାଇଛି, ଗଙ୍ଗା ମାଟିରୁ ତିଆରି କଣ୍ଢେଇ ମଧ୍ୟ କରାଯାଇଛନ୍ତି। ଏବଂ ତା ସହିତ ଯେମିତି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ଶାରଦୀୟ ମହୋତ୍ସବ ଚାଲିଛି ଏବଂ ନବଦିନାତ୍ମକ ପୂଜାରେ ମାଙ୍କର ବିଭିନ୍ନ ରୂପ ମଧ୍ୟ ଦର୍ଶନ କରୁଛନ୍ତି ଭକ୍ତମାନେ ବିଭିନ୍ନ ପୀଠମାନଙ୍କରେ। ସେହି କ୍ରମରେ ମଣ୍ଡପରେ ଯଦି ଦେଖିବା, ଚଳିତ ବର୍ଷ 72 ଫୁଟର ବିଶାଳ ତୋରଣ ନିର୍ମାଣ କରାଯାଇଛି ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଏବଂ ତାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମୁଛି। ଏତେ ସୁନ୍ଦର ହୋଇଛି ଏବଂ ଆକର୍ଷଣୀୟ ହୋଇଛି ସେ ତୋରଣ। ସହଯୋଗୀ ସୁମନ୍ତ ଆମ ସହିତ ଅଛନ୍ତି। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ଣ୍ଣାଢ୍ୟ ଏବଂ ଭବ୍ୟ ପରିବେଶ ଏଥର ଦୁର୍ଗା ପୂଜାରେ ସମସ୍ତଙ୍କ ମନ ମୋହିବ ଏଇ ତୋରଣ। ଏ ତୋରଣର ଏଥର ବିଶେଷତ୍ୱ କ'ଣ ରହିଛି? ନୟାପଲ୍ଲୀ ପୂଜା ସମିତି କ'ଣ କନସେପ୍ଟ ରଖିଛି ଏଥର ତୋରଣ ନିର୍ମାଣ ପଛରେ?
ଇଏ ଗୋଟେ କଳ୍ପନା ରାଇଜର କଥାକୁ ଉପସ୍ଥାପିତ କରାଯାଇଛି। ଆମେ ଏଇଥିପାଇଁ କହୁଛୁ, ଯେଉଁ ସଖୀ କଣ୍ଢେଇ ଏବଂ ନର୍ତ୍ତକ ନର୍ତ୍ତକୀ, ତା ସାଙ୍ଗରେ ମଧ୍ୟ ଦେବାଦେବୀଙ୍କର ଗୋଟିଏ ମାଟିର କଣ୍ଢେଇ ନିର୍ମିତ କରାଯାଇଛି, ମୂର୍ତ୍ତି କରାଯାଇଛି। ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଦେଖୁଥିବେ ରୋଡ ସାମ୍ନାକୁ ଏଠି ଯେଉଁ ଡେକୋରେଟ୍ କରାଯାଇଛି ବା ଡେକୋରେସନ୍ କରାଯାଇଛି, ରୋଡ ସାମ୍ନାରେ ଗୋଟିଏ କଣ୍ଢେଇ ଆଗରେ ବସିଛନ୍ତି, ସଖୀ ବସିଛନ୍ତି, ତାଙ୍କ ପାଖରେ ଘୋଡ଼ା ବସିଛି ଏବଂ ଏଭଳି ଘୋଡ଼ା କରାଯାଇଛି ଯାହା ମଧ୍ୟ ବାଉଁଶ ପାତିଆ ଏବଂ ଏପଟେ ତା ସାଙ୍ଗରେ ମଧ୍ୟ ଆମେ କହିପାରିବା କିଛି ଚାନ୍ଦୁଆ ଲାଗିଛି, ଅନ୍ୟପଟେ ଲାଗିଛି ମାଟିର ଗଙ୍ଗା ମାଟି ଲାଗିଛି, ଯାହା ମଧ୍ୟ ଯାହାକୁ କୁହାଯାଏ ଟେରାକୋଟା। ଏବଂ ସବୁଠୁ ବଡ଼ କଥା ହେଉଛି କି ଆପଣ ଯଦି ପଳେଇ ଆସିବେ ମାଙ୍କ ପୀଠ ସାମ୍ନାରେ ଯେଉଁ ମଣ୍ଡପଟି କରାଯାଇଛି, ସେ ମଣ୍ଡପରେ ଯେଉଁ ତୋରଣ ହେଇଛି, ସେ ତୋରଣ ଅତି ଆକର୍ଷଣୀୟ, ସୁସଜ୍ଜିତ ହେଇଛି ଏବଂ ସୁଶୋଭିତ ମଧ୍ୟ ହେଇଛି। କାରଣ ଯିଏ ବି ଆସୁଛି ସେ କିଛି ସମୟ ବିମୋହିତ ହେଇପଡ଼ୁଛି। ସେଇଥିପାଇଁ କାରଣ ଏଇ ଯେଉଁ କାରିଗରୀକି ଦେଖିକି ସେ ଏଠି ଅଟକି ଯାଉଛି, ସେଇଥିପାଇଁ ଏଠି ପ୍ରବଳ ମାତ୍ରାରେ ଭିଡ଼ ପରିଲକ୍ଷିତ ହେଇଛି। ଏଠି ଦେଖୁଥିବେ ଯେତେବେଳେ ମାଙ୍କ ପାଇଁ ମାଜଣା ଲାଗିଛି, ମାଜଣା ଲାଗିବା ଅବସରରେ ଏଠି ବାଜା ବାଜୁଛି ଏବଂ ଶ୍ରଦ୍ଧାଳୁମାନେ ଠିଆ ହେଇଛନ୍ତି, ତେଣୁ ସେଇଥିପାଇଁ ଏଭଳି ଭିଡ଼ ପରିଲକ୍ଷିତ ହେଇଛି। ସବୁଠୁ ବଡ଼ କଥା ହେଉଛି କି ଇଏ 37 ବର୍ଷ ପୂଜା ଭିତରେ ଏଠି ଯେଉଁମାନେ ଏ ପୂଜା କମିଟି ଚଳାଉଛନ୍ତି, ଚଳିତ ବର୍ଷର ଥିମ୍ ଯେ ଟେରାକୋଟା, କୌଣସି କେମିକାଲ ନାହିଁ କିମ୍ବା କୌଣସି ପରିସ୍ଥିତିରେ ଯେଉଁ ତୋରଣରେ ବିଭିନ୍ନ ପ୍ରକାର ସାଜସଜ୍ଜା କରିକିରି ଅଧିକ ଖର୍ଚ୍ଚ କରାଯାଏ ସେଭଳି କରାଯାଏ ନାହିଁ। କେବଳ ବାଉଁଶ ପାତିଆ ଆଉ ମାଟିର କାମ, ଯେଉଁଥିରେ ଓଡ଼ିଆ ଏବଂ ବେଙ୍ଗଲୀର କାରିଗର ଲାଗିଛନ୍ତି, ତାଙ୍କୁ 70 କାରିଗର ଲାଗି ଏଭଳି କାମ କରିଛନ୍ତି। ଜନ୍ମାଷ୍ଟମୀରୁ ସେମାନେ ଏଇଭଳି କାମରେ ନିଜକୁ ନିୟୋଜିତ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ବାହାରୁ ଯିଏ ଦେଖିବ ଯେ ସେ ନିହାତି ଭାବରେ ଏଠି ଅଟକିଯିବ, ଦେଖିବ ଯେ କିଭଳି ଭାବରେ ଏ କାରୁକାର୍ଯ୍ୟ କରାଯାଇଛି। କାରଣ ବାଉଁଶ ପାତିଆରେ ଏଭଳି ସାଜସଜ୍ଜା କରାଯାଇଛି, ରଙ୍ଗୀନ କରାଯାଇଛି, ଲାଇଟିଂ କରାଯାଇଛି, ଏ ଆଲୋକମାଳା ଲାଗୁଛି ରତ୍ନ ଖଚିତ ଆଲୋକମାଳା ଭଳି ସଜେଇ ହେଇଛି, ଯାହା ମଧ୍ୟ ବିଶେଷ ଭାବରେ ମନମୁଗ୍ଧ କରାହେଇଛି। ଏବଂ ଇଏ ସୁସଜ୍ଜିତ ଆଉ ସୁଶୋଭିତ ଏଭଳି କରାଯାଇଛି, ଏ ମାଟିର କାମ ସମସ୍ତଙ୍କୁ ମତୁଆଲା କରୁଛି। ତେଣୁ ସେଇଥିପାଇଁ ଏଭଳି ଭାବରେ ଗୋଟିଏ ସୁନ୍ଦର କାରୁକାର୍ଯ୍ୟ ଯାହା ମଧ୍ୟ ବିଶେଷ କରି ଅନ୍ୟମାନଙ୍କୁ ଆମୋଦିତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ନୟାପଲ୍ଲୀ ଦୁର୍ଗା ପୂଜା ସମିତି ପକ୍ଷରେ ଯେଉଁ ରହିଛି, ଏ ଯେଉଁ ଡେକୋରେସନ୍ ରହିଛି, ତେଣୁ ଏହା ମଧ୍ୟ ବିଶେଷ ଭାବରେ ଅନ୍ୟମାନଙ୍କଠାରୁ ଟିକେ ଭିନ୍ନ।
ଆଚ୍ଛା, ପୀଠରେ ମାଙ୍କର ବିଭିନ୍ନ ରୂପର ଦର୍ଶନ ଭକ୍ତମାନେ କରୁଛନ୍ତି ସୁମନ୍ତ, କିନ୍ତୁ ତା ଭିତରେ ଯଦି ଦେଖିବା ମଣ୍ଡପରେ ବର୍ତ୍ତମାନ ପର୍ଯ୍ୟନ୍ତ କାଁ ଭାଁ ମଣ୍ଡପରେ ଷଷ୍ଠୀ ପୂଜା ଆରମ୍ଭ ହୋଇନି।
କାରଣ ବିଭିନ୍ନ ପୂଜା କମିଟି
ଏବଂ ଅନ୍ୟପକ୍ଷରେ ଯେତେବେଳେ ତୋରଣ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଦିନର ସାଜସଜ୍ଜା ଦିନରେ ଏବଂ ରାତିରେ ଯେତେବେଳେ ଲାଇଟ୍ ସେଥିରେ ସଜ୍ଜିତ ହେଇଯାଉଥିବ, ତାମାନେ ସେ ଶୋଭା ଦ୍ୱିଗୁଣିତ ହୋଇଯାଉଥିବ ଏବଂ ତାକୁ ଦେଖିବା ପାଇଁ ବର୍ତ୍ତମାନଠୁ ଗହଳି ପରିଲକ୍ଷିତ ହେଲାଣି।
ନିହାତି ଭାବରେ, କାରଣ ଏ ଯେଉଁ ଦେଖିବା ପାଇଁ ଏମାନଙ୍କ ଭିତରେ ଗୋଟିଏ ଏ ଯେଉଁ ଲାଇଟିଂ କରାଯାଇଛି, ବାହାରୁ ଯିଏ ଆସୁଛି ସେ ମଧ୍ୟ ଟିକେ ଦେଖିକି ଅଟକି ଯାଉଛି ବା ଏଠି ରହିଯାଉଛି କିଛି ସମୟ। ତେଣୁ ଆପଣମାନେ
ମାଙ୍କ କଥା କେମିତି ଲାଗୁଛି କହିପାରିବି? ମା ଆସିଛନ୍ତି, ପ୍ରକୃତି ହସୁଛି। ବର୍ତ୍ତମାନ ଫୁଲ ଫଳରେ ପ୍ରକୃତି ସୁଶୋଭିତ, କାହିଁକିନା ମା ଆସିଲେ। ତେଣୁ ବହୁତ ଆନନ୍ଦ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। କାହିଁ ଆମର ମା ହେଲେ, ମା ହେଉଛନ୍ତି ତ୍ରିଅକ୍ଷରୀ ମନ୍ତ୍ର, ମ ଉ ମା, ମା ଯିଏକି ତ୍ରିଅକ୍ଷରୀ ମନ୍ତ୍ର। ଆମର ମା ସବୁବେଳେ ଅଛନ୍ତି ଦୁଷ୍ଟକୁ ସଂହାର କରିବା ପାଇଁ। ଯେମିତି ଆମର ପଶୁ ଆମ
ପୂଜାରେ ଏଥର ପ୍ଲାଷ୍ଟିକକୁ ନିଷିଦ୍ଧ କରାଯାଇଛି।
ତେବେ ଆପଣ ଆଉ କୌଣସି ପୂଜା ମଣ୍ଡପ ଗଲେନି ନା କେବଳ ଗୋଟିଏ ମଣ୍ଡପ ବୁଲିଛନ୍ତି?
ପୂର୍ବରୁ ଆମେ ଶୁଣୁଥିଲୁ ଯାହା ପ୍ରଶାସନିକ ଅଧିକାରୀଙ୍କର କହିବାର ଥିଲା ସୁମନ୍ତ କି ପୂଜାରେ ପ୍ଲାଷ୍ଟିକକୁ ବାରଣ କରାଯାଇଛି, ତୋରଣ କିମ୍ବା ମଣ୍ଡପର କାମରେ ପ୍ଲାଷ୍ଟିକକୁ ବାରଣ କରାଯାଇଛି ଏବଂ ସମସ୍ତେ ଏଥର ଚେଷ୍ଟା କରିଛନ୍ତି ତାଙ୍କର ପୂଜାରେ କିଛି ନିଆରାପଣ ଦେଖେଇବା ପାଇଁ, କିଛି ନୂଆ କନସେପ୍ଟ ଭକ୍ତଙ୍କ ପାଇଁ ଆଣିବା ପାଇଁ, ଯାହାଫଳରେ ଭକ୍ତଙ୍କ ଭିତରେ ବି ଉଲ୍ଲାସ ରହିବ ଏବଂ ତା ସହିତ ପୂଜାର ଆୟୋଜନ ମଧ୍ୟ ଆହୁରି ଅଧିକ ସୁନ୍ଦର ଢଙ୍ଗରେ ହୋଇପାରିବ।
ଆମର ମାନେ।
ଆପଣ ଦୃଶ୍ୟ ସିଧାସଳଖ ଦେଖୁଥିଲେ। ଏଥର 37 ବର୍ଷରେ ପଦାର୍ପଣ କରିଛି ପୂଜା କମିଟି। ନୟାପଲ୍ଲୀ ପୂଜା ସମିତିର ଏହି ସୁନ୍ଦର ପ୍ରୟାସ, 72 ଫୁଟର ବିଶାଳକାୟ ତୋରଣ ନିର୍ମାଣ କରାଯାଇଛି, ତା ପୁଣି ସମ୍ପୂର୍ଣ୍ଣ ଟେରାକୋଟାରେ।
ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ, ତାହା ବାଉଁଶ ପାତିଆରେ ତିଆରି ହୋଇଛି, ପୋଡ଼ା ମାଟିର ବ୍ୟବହାର ହୋଇଛି, ଗଙ୍ଗା ମାଟିର ବ୍ୟବହାର କରାଯାଇଛି ଏବଂ ଟେରାକୋଟା କଣ୍ଢେଇ ସେଥିରେ ନିର୍ମାଣ କରାଯାଇଛି, ଯାହାକି ସେଇ ମଣ୍ଡପର ବିଶେଷତ୍ୱକୁ ଆହୁରି ବଢ଼େଇ ଦେଉଛି। ଏବଂ ଯେହେତୁ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହେଉଛି ଏବଂ ଭକ୍ତମାନେ ଘଡ଼ିଏ ଅଟକି ଯାଉଛନ୍ତି କେବଳ ସେ ତୋରଣ ଦେଖିବା ପାଇଁ, ତୋରଣର ଶୋଭାକୁ ଦେଖିବା ପାଇଁ, ଯେତେବେଳେ ସୁନ୍ଦର ଲାଇଟ୍ରେ ସେ ତୋରଣ ସଜ୍ଜିତ ହୋଇଛି। ସହଯୋଗୀ ସୁମନ୍ତ ଆମକୁ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ବର୍ତ୍ତମାନ ନୟାପଲ୍ଲୀ ପୂଜା ସମିତିରୁ। ଯେମିତି ମୁଁ କହୁଥିଲି ସୁମନ୍ତ, ବର୍ତ୍ତମାନ ପୂଜାରେ ପ୍ଲାଷ୍ଟିକକୁ ବାରଣ କରାଯାଇଛି। ପୂର୍ବରୁ ଏନେଇକି କୁହାଯାଇଥିଲା ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ନା ମଣ୍ଡପରେ ପ୍ଲାଷ୍ଟିକର ବ୍ୟବହାର କରାଯିବ ନା ପୂଜାରେ ପ୍ଲାଷ୍ଟିକ ବ୍ୟବହୃତ ହେବ। ତା ଭିତରେ ଯେତେବେଳେ ଟେରାକୋଟାରେ ଏତେ ସୁନ୍ଦର ତୋରଣ କରାଯାଉଛି, ଭକ୍ତଟିଏ ଗଲେ ତ ଯେମିତି ହେଲେ ଟିକେ ଅଟକିକି, ଦଣ୍ଡେ ଅଟକିକି ଟିକେ ସେ ଦୃଶ୍ୟକୁ ଉପଭୋଗ କରିବାକୁ ଇଚ୍ଛା ହେବ।
ନିହାତି ଭାବରେ, କାରଣ ଯଦି ଆମେ କହୁଛେ ପ୍ଲାଷ୍ଟିକ ବ୍ୟାନ୍ କରାଯାଇଥିଲା ଏବଂ ଯାହାପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନିକ କଟକଣା ରହିଥିଲା, ବିଏମ୍ସି ମନା କରିଥିଲା ଏବଂ ଏପଟେ ମଧ୍ୟ ଗାଇଡ଼ଲାଇନ୍ ଜାରି ହେଇଥିଲା, ତେଣୁ ତାକୁ ମଧ୍ୟ ଅନୁପାଳନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଇଥିଲା। ତେଣୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଏ ଯେଉଁ ମାହୋଲ ଆପଣ ଦେଖୁଛନ୍ତି, ଭକ୍ତମାନେ ବର୍ତ୍ତମାନ ସମସ୍ତେ ଠିଆ ହେଇଛନ୍ତି, ଏପଟେ ମଧ୍ୟ ବାଦ୍ୟକାରମାନେ ବାଦ୍ୟ ବଜାଉଛନ୍ତି, ସେପଟେ ଆପଣ ଦେଖୁଥିବେ ଭକ୍ତଙ୍କ ଭିତରେ ଗୋଟେ ସମାଗମ ଲାଗି ରହିଛି। କାରଣ ଏ ଯେଉଁ ଟେରାକୋଟାର କାମ, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆମେ କହୁଛେ, ଯେତେବେଳେ ସମସ୍ତେ କହୁଥିଲେ ଗୋଟେ ଗ୍ରୀନ୍ ଆୱାରନେସ୍ ଚାଲିବ, ତେଣୁ ଏଠି କୌଣସି ମତେ ବିଶେଷ କରିକି ଆତସବାଜିକୁ କିମ୍ବା କେମିକାଲକୁ କିମ୍ବା କୌଣସି ଅନ୍ୟ ରଙ୍ଗ ବେରଙ୍ଗକୁ ଫୋକସ୍ କରାଯିବ ନାହିଁ। କେବଳ ଲାଇଟିଂ କେମିତି କରାଯିବ, ଡେକୋରେସନ୍ କରାଯିବ ଏବଂ ତା ଭିତରେ ଟେରାକୋଟା କାମକୁ ପ୍ରାଧାନ୍ୟ ମିଳିବ। ତେଣୁ ଏ ସବୁ ଦିଗରେ ଫୋକସ୍ କରାଯାଇଛି। ତେଣୁ ଏହାର ଭିତରେ ଆପଣ ଦେଖୁଥିବେ ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ଦର୍ଶାଉଛି ଯେ ଆମ ଓଡ଼ିଆ କାରିଗର, କୋଲକାତା କାରିଗରଙ୍କର ହାତ କାମ କିଭଳି ଭାବରେ କେତେ ଗୋଟେ ମହନୀୟତା ରହିଥାଏ, କେମିତି ଗୋଟେ ସୁନ୍ଦର ସନ୍ଦେଶ ଦେଇଥାଏ। କାରଣ ଭଳି କି ଭଳି ମୂର୍ତ୍ତି କାରିଗରୀମାନେ ତାଙ୍କର ଝଲକ ଛାଡ଼ିଛନ୍ତି, ତାଙ୍କର ହାତର କମାଲ ଦେଖାଇଛନ୍ତି। ଇଏ ମାଟିର ମହକ ଏଠି ସମ୍ପୂର୍ଣ୍ଣ ରୂପରେ ବାରି ହେଇ ପଡ଼ୁଛି, କାରଣ ଏଥିରେ କେବଳ ଦେବାଦେବୀଙ୍କର ମୂର୍ତ୍ତି କରାଯାଇଛି, ତା ସାଙ୍ଗରେ କଣ୍ଢେଇମାନେ ରହିଛନ୍ତି, ସଖୀମାନେ ରହିଛନ୍ତି। ତେଣୁ ଏହା ମଧ୍ୟ ଗୋଟେ ସୁନ୍ଦର ସନ୍ଦେଶ ଦେଉଛି ଯେ ଆମ କାରିଗରୀଟା କେତେ ଉନ୍ନତ ଧରଣର ଇଏ ଯୁଗ ଯୁଗରୁ ମଧ୍ୟ ରହିଛି।
ଆଚ୍ଛା, ପୂଜା କମିଟିର କେହି କର୍ମକର୍ତ୍ତା କି ସମ୍ପାଦକ କିଏ ଉପସ୍ଥିତ ଅଛନ୍ତି କି, ଯାହାଙ୍କର ପ୍ରତିକ୍ରିୟା ନେଇ ହେବ କି ଏମିତି ଗୋଟେ ଧାରଣା, ଏମିତି ଗୋଟେ ଚିନ୍ତାଧାରା କେମିତି ଆସିଲା ମନକୁ?
ମ୍ୟାଡ଼ାମ, ଇଏ
ସାବଲୀଳ ତ ବର୍ଣ୍ଣନା କରିହେବନି, ଆମ ଓଡ଼ିଆର କଳାକୌଶଳ ଏତେ ସୁନ୍ଦର। କିନ୍ତୁ ମା ଆସୁଛନ୍ତି, ମାନେ ଏ ଭାଷାରେ ଆମେ ବର୍ଣ୍ଣନା କରିପାରିବାନି, କାହିଁକିନା ମାଆଙ୍କର ଯେଉଁ ଆଗମନ କ'ଣ ପାଇଁ ହେଇଛି। ମା ଦେଖନ୍ତୁ, ମା ଗୋଟିଏ ଅର୍ଥ ଯିଏକି ତ୍ରିଅକ୍ଷରୀ ମନ୍ତ୍ର ଇଏ ଅ ଉ ମ ମା। ତେଣୁ ମା ହେଲା ଯେଉଁ ମନ୍ତ୍ର, ଯାହାକୁ ଇଏ କଲେ ଆମେ ସମସ୍ତଙ୍କ ପାଟିରୁ ସାଙ୍ଗେ ସାଙ୍ଗେ ବାହାରେ ମା। ତେଣୁ ମା ଆସୁଛନ୍ତି, ଆମେ ତ ନୁହେଁ, ଗଛପତ୍ର ଧରାପୃଷ୍ଠ ସମସ୍ତେ ସବୁ ବୃକ୍ଷଲତା ଆଦିକି ତାଙ୍କର ଫଳପୁଷ୍ପ, ଯେମିତି କାଶତଣ୍ଟି ଫୁଟି ଯାଇଛି, ସବୁ ଫଳପୁଷ୍ପରେ ଆମର ସୁନ୍ଦର ଧରଣୀ ହସି ଉଠୁଛି। ଧରଣୀ ଏତେ ସୁନ୍ଦର ଭାବରେ ହସି ଉଠୁଛି, ମାନେ ଯେଉଁଟାକି ମୁଁ ବର୍ଣ୍ଣନା କରିପାରିବି।
କୁହାଯାଇଥିଲା ପ୍ଲାଷ୍ଟିକ ବ୍ୟାନ୍ ହେଇଛି ଏବଂ ବିଶେଷ କରିକି ଫୋକସ୍ କରାଯିବ ସବୁଜିମା ଉପରେ, ପ୍ରକୃତି ଉପରେ, ମାଟି ଉପରେ। ଇଏ ଫୋକସଟା ଆପଣଙ୍କୁ କିଭଳି ଲାଗୁଛି?
ଦେଖନ୍ତୁ, ଏଇଟା ଆମେ ସମସ୍ତେ ସଚେତନ ହେବା କଥା। ମା ବି ଆସନ୍ତି ଏଇ ଧରାପୃଷ୍ଠକୁ ଏଇ ସବୁ ସଚେତନ ଦେବା ପାଇଁ, କାହିଁକିନା ସବୁବେଳେ ପ୍ରଥମ ଦେଖନ୍ତୁ, ଆମେ ପଶି ଆସିଲେ କ'ଣ ଦେଖିଲେ? ଦୁଇଟି ସିଂହ ଦେଖୁଛେ। କାହିଁ ଆମର ପଶୁତ୍ୱଟା ବାହାର କରିଦେବା, ଗଛକୁ କାଟିବା, ଏଇସବୁ ପ୍ଲାଷ୍ଟିକ ବ୍ୟବହାର, ଅତ୍ୟାଧୁନିକ ଶୈଳୀରେ ଚଳିବା, ଏସବୁକୁ ବନ୍ଦ କରିବା। ଯେମିତିକି ଆମର ସବୁ ବର୍ତ୍ତମାନ ଗଛପତ୍ର ପୋତିବା, ଇଏ କରିବା। ଆମେ ସମସ୍ତେ ଆସନ୍ତୁ ମାଆଙ୍କ ସାଙ୍ଗରେ, ଆମେ ବି ହସି ଖେଳିକି ଏଇ ଗୋଟେ ପ୍ରତିଶ୍ରୁତି ନେବା, ଆମେ ଏଇ ଜିନିଷଟାକୁ ଆଗେଇ ନେଇଯିବା। ଯେମିତି ବୃକ୍ଷଲତା ଲଗେଇବା, ପ୍ଲାଷ୍ଟିକ ବ୍ୟାନ୍ କରିବା, ସମସ୍ତଙ୍କୁ ସଦୁପଦେଶର କଥା କରିବା, ମାଆଙ୍କ ଭାବରେ ସାତ୍ୱିକ ଭାବନା କରିବା, ସମସ୍ତଙ୍କର ଆମର ଆଧ୍ୟାତ୍ମିକ ଉନ୍ନତି ହଉ। ମା ଆସିକି ସମସ୍ତଙ୍କୁ ତାଙ୍କର ଆନନ୍ଦ ବର୍ଷାରେ ଆଶୀର୍ବାଦ ବର୍ଷା କରିଦିଅନ୍ତୁ ଆଉ ସମସ୍ତେ ହସ ଖୁସିରେ ବାତି ଯାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସବୁ ପଶୁତ୍ୱ ପଳିଯାଉ, ସବୁ ପଶୁତ୍ୱ ଲିଭିଯାଉ, ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହଉ, ଧରଣୀ ହସି ଉଠୁ, ସମସ୍ତଙ୍କ ମନରେ ଆବେ ହଉ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆଜି ନବରାତ୍ର ଚାଲିଛି। ଏଇ ନବରାତ୍ରରେ ମାଙ୍କର ଆମେ ନଅଟି ରୂପକୁ ଭଲ ଭାବରେ ଉପଭୋଗ କରୁଛୁ ଏବଂ ଦଶହରା ଆସିଯାଉଛି। ସମସ୍ତଙ୍କୁ ମା ଏମିତି ହସ ଖୁସିରେ ଏ ବର୍ଷ ରଖନ୍ତୁ, ଧରଣୀ ହସି ଉଠୁ। ଏଇସବୁ ଆମର ଏଇ କାରୁକାର୍ଯ୍ୟ ସହ ସମସ୍ତଙ୍କର।
ଯିଏ ବି ଆସୁଛନ୍ତି ସେ ସେଲ୍ଫି ନେଉଛନ୍ତି ଏବଂ ଫଟୋ ନେବାରେ ମଧ୍ୟ ମସଗୁଲ ଅଛନ୍ତି। ତାର ଭିତରେ ଅନେକ ମଧ୍ୟ ଫଟୋ ନେଉଛନ୍ତି। ତେଣୁ ଏ କାରୁକାର୍ଯ୍ୟ ଭିତରେ, ତେଣୁ ଏ ସେଲ୍ଫି ଭିତରେ ସମସ୍ତେ ଟିକେ ବୁଡ଼ି ଯାଉଛନ୍ତି। ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଆପଣମାନେ ଆସିଛନ୍ତି ଏଠି ସେଲ୍ଫି ନେଉଛନ୍ତି, ଇଏ କାରୁକାର୍ଯ୍ୟ, ଏ ଯେଉଁ ମାଟିର ମୂର୍ତ୍ତି କାରିଗରୀ କେମିତି ଆପଣଙ୍କୁ ଲାଗୁଛି?
ବହୁତ ଖୁସି ଲାଗୁଛି ଦେଖିକି।
କେତୋଟି ମଣ୍ଡପ ଆପଣ ବୁଲିଲେଣି ଏବଂ ଆଜି ଯେଉଁ ସେଲ୍ଫି ନେଲେ, ଏ ନିହାତି ଭାବରେ ଗୋଟେ ଏ ଯେଉଁ ସୁନ୍ଦର କାରୁକାର୍ଯ୍ୟ ଆପଣଙ୍କୁ କେତେ?
ବହୁତ ଖୁସି ଲାଗୁଛି ଦେଖିକି। ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ, ବହୁତ ଭଲ ଲାଗୁଛି। କାରୁକାର୍ଯ୍ୟ ବି ବହୁତ ଭଲ ହେଇଛି।
ମ୍ୟାଡ଼ାମ, କେତେଟା ମଣ୍ଡପ ବୁଲିଲେଣି?
ହଁ, ଭଲ ଲାଗୁଛି। ଫାର୍ଷ୍ଟ ମଣ୍ଡପ ଆମେ ଆସିଛୁ ବୁଲିବାକୁ, ଏଇଟା ନୟାପଲ୍ଲୀ। ହଁ, ଫାର୍ଷ୍ଟ ମଣ୍ଡପ ବୁଲିବା ପାଇଁ ଆସିଛୁ।
ତେବେ ନୟାପଲ୍ଲୀ ପୂଜା ମଣ୍ଡପ ବୁଲୁଛନ୍ତି, ଅନେକ ମଧ୍ୟ ଫଟୋ ନେଉଛନ୍ତି ଫ୍ୟାମିଲି ସହିତ ଆସି, ଏବଂ ସେପଟେ ମଧ୍ୟ ମାଟିର କାରିଗରୀ।
ସମସ୍ତେ ଖୁସି, ଯେହେତୁ ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ଗୋଟେ ନୂଆ କନସେପ୍ଟ ନେଇକି ଆସିଛି ସାମ୍ନାକୁ। ଟିକେ ନିଆରାପଣ ଏଥର ମଣ୍ଡପରେ ଦେଖିବାକୁ ମିଳିଛି, ଟିକେ ନିଆରାପଣ ଏଥର ତୋରଣରେ ଦେଖିବାକୁ ମିଳିଛି। ଏଥର ପ୍ଲାଷ୍ଟିକ ନାହିଁ, ଏଥର ରାଜ୍ୟର କାରିଗରୀ ସ୍ଥାନ ପାଇଛି, ମାଟିର ସାମଗ୍ରୀ ସ୍ଥାନ ପାଇଛି, ଟେରାକୋଟା ସ୍ଥାନ ପାଇଛି, ବାଉଁଶ ପାତିଆ ସ୍ଥାନ ପାଇଛି। ସମସ୍ତଙ୍କ ଭିତରେ ସେଥିପାଇଁ ଖୁସି। ଧନ୍ୟବାଦ ସୁମନ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
In